ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, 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 ମୁଁ ଅଛି, ଡରନି। ତମେ ଏଠି ଲୁଚିକି ବସ, ସେମାନେ ଆମକୁ ଦେଖିପାରିବେନି, ବୁଝିହେଲା? ମୁଁ ଅଛି ନା? ହୁଁ।
ମୁଁ ସେୟା କରିବି।
ମାଉସୀ, ସେ ପିଲା ଆସିନି?
ମଇନା ତ କହିଥିଲା ତା ଭାଇ ସକାଳୁ ସକାଳୁ ଆସିଯିବ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଆସିନାହିଁ।
କଣ କହିଲ? ସେ ଏତେବେଳେ ଯେ ଆସିନି କାହିଁକି? କିଛି ଲାପଡ଼ା ନାହିଁ ତ?
ଆରେ, ତମେ ଦି ଜଣ ଏତେ ତରତର କାହିଁ ହଉଛ?
କଥା କଣ ମାଉସୀ, ଆଜି 5-6 ଜଣ ନୂଆ ପିଲା ଆସିବେ, ତାଙ୍କ ପାଇଁ ପୁଣି ନୂଆ କାମ ଯୋଗାଡ଼ କରିବାକୁ ପଡିବ ନା ଆଉ।
ହଁ, ଆମେ ସେଇଥିପାଇଁ ଟିକେ ତରତର ହଉଛୁ।
ଆରେ, ତମେ ସେମାନଙ୍କୁ ନେଇ କଣ ଅନ୍ଧ କରି ଭିକ ମଗେଇବ?
ଓହୋ, ତମେ କାହିଁ ବେକାରରେ ବକବକ କରୁଛ କହିଲ? ଯାହାକୁ ଯାହା କରିବା କଥା ଆମେ କରିବୁ, କାହାକୁ ଅନ୍ଧ କରିବୁ, କାହାକୁ ଛୋଟା କରିବୁ, ସେଟା ଆମେ ବୁଝିବୁ ନା? ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ, ଆମକୁ କେବଳ ଟଙ୍କା ଦରକାର।
ଦେଖୁଛ, ସେମାନଙ୍କର କେତେ ସାହସ!
କଣ ତମେ କହିଲେ? ଚୁପ୍ ହେଇକି ବସ। ତମେ କାହିଁକି ଏମିତି ହଉଛ ପାର୍ବତୀ? ଦେଖ, ଆମ ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ। ଚୁପ୍ ଚୁପ୍ ହେଇକି ବସ ଟିକେ।
ଏଇ ତ ନାହାନ୍ତି।
କି ଶୁଭିଲା ତତେ? କି ଶୁଭିଲା କିରେ?
ଆରେ, କୁକୁର ଫୁକୁର ହେଇଥିବେ ମ।
ଠିକ ଅଛି, ଆମେ ଏବେ ଯାଉଛୁ, ଆମର ସିଆଡ଼େ ବହୁତ କାମ ବାକି ଅଛି।
ତମେ ଯାଅ, ସେ ଆସିଲେ ମୁଁ ଖବର ପହଞ୍ଚେଇଦେବି।
ମାଉସୀ, ମନେ କରି ଖବର ଦବ, ମନେ ହେଲା? ଆସିଲା କଣ ଖବର ଦବ। ଚାଲ ଚାଲ ଚାଲ।
ପାର୍ବତୀ, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ସେ ସମୟରେ ଏମିତି କିଏ ପାଟି କରେ?
ସେମାନେ ଯେତେବେଳେ କହିଲେ ଆଖି ତଡ଼ି ଲୋକଙ୍କୁ ଅନ୍ଧ କରିଦେବେ, ଗୋଡ଼ ଭାଙ୍ଗି ଲୋକଙ୍କୁ ଛୋଟା କରିଦେବେ, ଏଇ କଥା ଶୁଣି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଆପଣ ଦେଖୁଛନ୍ତି ତ, ସେମାନେ ମଣିଷମାନଙ୍କ ଜୀବନ ସହିତ କେମିତି ଖେଳ ଖେଳୁଛନ୍ତି।
ପାର୍ବତୀ, ସେଥିପାଇଁ ସେମାନଙ୍କୁ ପନିଶମେଣ୍ଟ ମିଳିବା ଦରକାର। ଆଉ ତମେ ବ୍ୟସ୍ତ ହେଲେ କ'ଣ ହବ? ପ୍ଲିଜ ମତେ କୋଅପରେଟ୍ କର। ଗୋଟେ କାମ କର, ସେଠି ଯୋଉ ମିଠା ଦୋକାନ ଅଛି, ତମେ ସେଠି ଚୁପଚାପ ହେଇକି ବସିବ, ହେଲା? ମୁଁ ଯିବି ଆସିବି। ତମକୁ ବାର ବାର ମନା କରିଥିଲି ନା, ମୋ ପଛେ ପଛେ ଆସିବନି।
ଆଉ ମୁଁ ବି ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କୁ ଏକା ଛାଡ଼ିବିନି, ଆପଣଙ୍କ ପଛେ ପଛେ ଆସିବି। ଡାକ୍ତର ବାବୁ, ଆପଣ ଜାଣିଛନ୍ତି ତ ସେମାନେ କେତେ ବଦମାସ ଲୋକ, ଯଦି ଆପଣଙ୍କର କିଛି କରିଦେଇଥାନ୍ତେ?
ପାର୍ବତୀ, ତମକୁ କିଛି କହିବାଟା ହିଁ ବେକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।